କିନ୍ତୁ 2024 ପ୍ରଥମରେ ହିଁ ଆମ ପାଇଁ ଏତେ ଦୁଃଖ ଥିବ ବୋଲି ଆମେ ଫ୍ୟାମିଲିରେ ବି ଆମେ କେବେ ଭାବିନଥିଲୁ ଯେ ଏତେ ବଡ଼ ଦୁଃଖ ଆମ ପାଇଁ ଅଛି ବୋଲି। ନା ସେତିକି ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ନଥିଲୁ ସୋସିଆଲ ମିଡ଼ିଆରେ ଆସିକି କିଛି କହିବା ପାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଭାବୁଛି ବହୁତ ଭଲରେ ଆପଣମାନେ ଥିବେ। ଆପଣମାନଙ୍କୁ ଏଇ ନୂଆ ବର୍ଷଟି ବହୁତ ଭଲ ହେଇଥିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଜଗନ୍ନାଥ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ବ୍ଲଗ୍ କାହିଁକି ଆସୁନି, ସର୍ଟସ୍ କାହିଁକି ଆସୁନି ବୋଲି। ବୋଧେ ପାଖାପାଖି ମୋତେ ଲାଗୁଛି 20-25 ଦିନ ହେବ କି ତାଠୁ ଅଧିକ ମୁଁ ଜମାରୁ ବ୍ଲଗ୍ ପୋଷ୍ଟ କରିନି। ବ୍ଲଗ୍ ପୋଷ୍ଟ ଏଇଥିପାଇଁ ମୁଁ କରିନି, ତାର କାରଣଟି ମୁଁ ତ କଥା ହେଲା ଯେ 2024ର ବୋଧେ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। 2023ର ଲାଷ୍ଟରେ ବହୁତ ଖୁସି ଆମେ ହେଇଗଲୁ, ଫ୍ୟାମିଲିରେ ସମସ୍ତେ ବହୁତ ଖୁସି ହେଇଗଲେ। ଏମିତି କିଛି ଘଟଣା ଘଟିଲା କି 2023 ଲାଷ୍ଟ ଯାଏଁ ଆମକୁ ଖୁସି ମିଳିଛି। 2023 ଲାଷ୍ଟ ଯାଏଁ 2023 ଆମ ପାଇଁ ବହୁତ ବଡ଼ ଖୁସି ନେଇକି ଆସିଥିଲା, କିନ୍ତୁ 2024ର ଫାର୍ଷ୍ଟରେ ସେଇ ଖୁସି ଆମର ରହିଲାନି। ଏମିତି କିଛି କଥା ଅଛି ଯେଉଁଟାକି ସବୁ କିଛି ତ ସୋସିଆଲ ମିଡ଼ିଆରେ ସେୟାର କରି ହୁଏନି, କିଛି କିଛି କଥାକୁ ରଖିବା ପାଇଁ ପଡ଼େ। ତ ଆପଣମାନଙ୍କୁ ପ୍ରଥମରୁ ମୁଁ କ୍ଷମା ମାଗି ନେଉଛି ଯେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିପାରିବି ନାହିଁ ଯେ କେଉଁ ଖୁସି କେଉଁ ଦୁଃଖ, ମୁଁ କିଛି ବି କହିବା ପାଇଁ ଚାହୁଁନି। ବାସ୍, ଯେହେତୁ ଆପଣମାନଙ୍କୁ ଏତେ ସାରା କମେଣ୍ଟ ଆସିଥିଲା, ତ ତାରି ଡାଉଟ୍କୁ କ୍ଲିୟର କରିବା ପାଇଁ ଆଜିର ଏଇ ଭିଡ଼ିଓଟି କରିଛି ମୁଁ। 2023 ଯାଏଁ ଆମର ସବୁ କିଛି ଠିକ୍ଠାକ୍ ଚାଲିଥିଲା, ଫ୍ୟାମିଲିରେ ବହୁତ ଖୁସି ଥିଲେ ସମସ୍ତେ। କିନ୍ତୁ 2024 ପ୍ରଥମରେ ହିଁ ଆମ ପାଇଁ ଏତେ ଦୁଃଖ ଥିବ ବୋଲି ଆମେ ଫ୍ୟାମିଲିରେ ବି ଆମେ କେବେ ଭାବିନଥିଲୁ ଯେ ଏତେ ବଡ଼ ଦୁଃଖ ଆମ ପାଇଁ ଅଛି ବୋଲି। ସେଥିପାଇଁ ସମସ୍ତେ ଫ୍ୟାମିଲିରେ ପରିବାର ଲୋକ, ରିଲେଟିଭ୍ ସମସ୍ତେ ଦୁଃଖରେ ମର୍ମାହତ। ସେଥିପାଇଁ ଇଚ୍ଛା ବି ହେଲାନି କିଛି ବ୍ଲଗ୍କୁ ଏଡ଼ିଟ୍ କରିବା ପାଇଁ, ପୋଷ୍ଟ କରିବା ପାଇଁ। ତ ପାଖାପାଖି ଏଇଟା 20-25 ଦିନ ପରେ ହିଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ମୋର 1K subscriber complete ହେଇଥିଲା, ଯେଉଁଟାକି ଆପଣମାନେ ସେଇଥିରେ ମେସେଜ୍ କଂଗ୍ରାଚୁଲେସନ୍ କହିଥିଲେ। ହେଲେ ମୁଁ ତାର ବି ଗୋଟେ thank you video ମୁଁ ଆପଣମାନଙ୍କୁ କରିପାରିନଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଯେ 1K subscriber complete ହେଇଛି, ହେଲେ ବି ମୁଁ ଆପଣମାନଙ୍କ ପାଇଁ 1K subscriber complete ହେଲା, ହେଲେ ମୁଁ ଆପଣମାନଙ୍କୁ ଥରେ ବି thanks କହିପାରିନି, କାହିଁକିନା ସେତିକି ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ନଥିଲୁ ସୋସିଆଲ ମିଡ଼ିଆରେ ଆସିକି କିଛି କହିବା ପାଇଁ। ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମ ପାଇଁ ଏତେ ଦୁଃଖ ଥିଲା 2024 ଆରମ୍ଭ। ତ ଯଦି ନୂଆ ବର୍ଷର ଆରମ୍ଭରେ ଏଭଳିଆ ଦୁଃଖ ଅଛି, ତାହେଲେ ପୁରା ବର୍ଷଟା ଯାକ କେଉଁ ଭଳିଆ ଦୁଃଖ ଥିବ ଆମେ ସେଟା ଭାବି ବି ପାରୁନୁ। ତ ଭାବିବା ପାଇଁ ବି ଚାହୁଁନୁ, କାହିଁକିନା ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ଲାଗି ରହିଛି। ତ ଭାବିଲେ ଆଉ କେତେ ଦିନ ଏଇଭଳିଆ ଆପଣମାନଙ୍କର ଡାଉଟ୍ ଏଇଭଳିଆ ରହୁଥିବ, ଆପଣମାନେ ବାରମ୍ବାର ମୋତେ ମେସେଜ୍ କରୁଥିବେ ଯେ କାହିଁକି ବ୍ଲଗ୍ ଆସୁନି ବୋଲି। ତ ଆଜି ଫାଇନାଲି ଡିସାଇଡ଼୍ କଲି କି ନା, ଆଜି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି, ଭିଡ଼ିଓରେ କହିବି। କାହିଁକିନା ଆକ୍ଚୁଆଲି ବହୁତ ବ୍ଲଗ୍ ଗୁଡ଼ାକ ଭିଡ଼ିଓ କରିକି ରଖିଦେଇଛି, ଏଡ଼ିଟ୍ ବି କରିନି, ସେଇଭଳିଆ ମେଞ୍ଚେ ଭିଡ଼ିଓ ବି ହେଇଯାଇଛି, ହେଲେ ପୋଷ୍ଟ କରିନି। ତ କ'ଣ କରିବା, ଯାହା ଭାଗ୍ୟରେ ଲେଖା ଥିବ ସେଇଟା ହେବ। ତ ସେଥିପାଇଁ ଆଜି ଯାଏଁ ଭିଡ଼ିଓ ଆସିନଥିଲା। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଇଚ୍ଛା ହୁଏନି, କାହିଁକିନା ଭିଡ଼ିଓ କରିଦେବା ତ ବହୁତ ସହଜ, ତାପରେ ଯେଉଁ ଏଡ଼ିଟ୍ କରିବାରେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ଥିବା ଦରକାର, ସେତିକି ଧୈର୍ଯ୍ୟ ଦରକାର, କାହିଁକିନା ଏଡ଼ିଟିଂ ପାଇଁ ଟିକେ ଟାଇମ୍ ଲାଗିଯାଏ। ତ ସେଇସବୁ ପାଇଁ ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲୁ ଦୁଇ ଜଣ ଯାକ। ଆପଣମାନେ ବି ଏତିକି ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ ଯେ ଯେଉଁ ଦୁଃଖ ଆମ ପାଖରୁ ଚାଲିଯାଇଛି, ପୁଣି ଥରେ ସେଇ ସୁଖ ହେଇକି ଆମ ପାଖକୁ ପଳାଇ ଆସୁ। ବାସ୍ ଏତିକି କହିବି ଯେ ଆପଣମାନଙ୍କୁ ଏତିକି ଅନୁରୋଧ ମୋର, ଟିକେ ଆମ ସମସ୍ତଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ। ହଁ, ଆଉ ଗୋଟେ କଥା ହେଲା ଯେ ଯେହେତୁ ମୋର 1K subscriber complete ହେଇଥିଲା, ତ ସ୍ପେଶାଲ ଭିଡ଼ିଓ ମୁଁ କିଛି କରିନଥିଲି ଆପଣମାନଙ୍କ ପାଇଁ, ତ ସେଥିପାଇଁ ହାର୍ଟଲି ସରି କହୁଛି। ତ ଆଶା କରୁଛି ଆପଣମାନେ ମୋ ଦୁଃଖକୁ ବୁଝିପାରୁଥିବେ, କାହିଁକିନା ଖୋଲିକି ମୁଁ ସିରିୟସଲି କହିପାରିବି ନାହିଁ, କିଛି କିଛି କଥା ଥାଇ କହି ହୁଏନି ସୋସିଆଲ ମିଡ଼ିଆରେ। ତ ଆପଣମାନେ ଭାବି ନିଅନ୍ତୁ ଯେ ସେଇଭଳିଆ କିଛି ଗୋଟେ ଦୁଃଖ। ତ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ପାଇଁ। 6 ମାସ ନ ହଉଣୁ ମୋର 1K subscriber complete ହେଇଗଲା। ୟୁଟ୍ୟୁବ୍ର ଗୋଟେ ରୁଲ୍ ରେଗୁଲେସନ୍ ଥାଏ କି 1 ଇୟର୍ ଭିତରେ 1K subscriber ହେବା ଦରକାର, ହେଲେ ମୋର 6 ମନ୍ଥ ନ ହଉଣୁ ମୋର 1K subscriber ହେଇଗଲାଣି। ତ 1K subscriber ପାର ହେଲାଣି ଏବେ। ତ ସେଥିପାଇଁ thank you so much କି ଆପଣମାନଙ୍କ ଏତେ ସପୋର୍ଟ ମୋ ଉପରେ ରହିଛି। ଯେତେବେଳେ ପ୍ରଥମେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୁଁ କେବେ ଭାବିନଥିଲି କି 1K subscriber ପହଞ୍ଚି ପାରିବି ବୋଲି। 1K subscriber ହିଁ ମୋ ପାଇଁ ବହୁତ ସ୍ୱପ୍ନ ଭଳିଆ ଥିଲା, କାହିଁକିନା ଏବେ କିଏ କିଏ ଭାବିବେ ଯେ ଲୋକମାନଙ୍କର କେତେ କେତେ ସବସ୍କ୍ରାଇବର, ହଜାର ହଜାର, ଲକ୍ଷ ଲକ୍ଷ ସବସ୍କ୍ରାଇବର, କିନ୍ତୁ ଏହାର 1K ପହଞ୍ଚିଛି ବୋଲି କେତେ ଖୁସି। ତ ସେଇଟା ଗୋଟେ ୟୁଟ୍ୟୁବର ହିଁ ଜାଣିପାରେ ଯେ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ କେତେ ଯେ ଖୁସି ଲାଗେ। ଯେତେବେଳେ ପ୍ରଥମେ ମୁଁ 0 ସବସ୍କ୍ରାଇବରରୁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଦିନ ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା, ସେଇଦିନର ଖୁସି ଆଉ 1K subscriber complete ହେବାର ଖୁସି ଭିତରେ ବହୁତ ଡିଫରେନ୍ସ। ଯେତେବେଳେ 100 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଲା, ମୋତେ ଲାଗିଲା କି ନା, ମୁଁ କିଛି ଗୋଟେ କରିପାରିବି। ପ୍ରଥମେ ଯେତେବେଳେ ମୁଁ ଚ୍ୟାନେଲକୁ ଷ୍ଟାର୍ଟ କଲି, ଡେଲି ଗୋଟେ ଦୁଇଟା ସବସ୍କ୍ରାଇବର ବଢ଼ିଲେ ବି ବହୁତ ଖୁସି ହେଇଯାଉଥାଏ। ମୁଁ ଦେଖିକି ବହୁତ ଖୁସି ଲାଗେ ଯେ ଗୋଟେ ଭିଡ଼ିଓ କରିକି ତାକୁ ଏଡ଼ିଟ୍ କରିକି ତା ଉପରେ ଥମ୍ବନେଲ୍ ଦେବା, ଟାଇଟେଲ୍ ଲେଖିବା, ଏସବୁ ବହୁତ ଟାଇମ୍ ଟେକିଂ ହେଇଯାଏ। ସେ ଏତେ ଟାଇମ୍ ଭିତରେ ବି ଯେତେବେଳେ ଆମେ ଦେଖିଦେଉଛେ ସବସ୍କ୍ରାଇବର ଗୋଟେ କି ଦୁଇଟା ବଢ଼ିଯାଇଛି, ସତରେ ବହୁତ ଖୁସି ଲାଗେ। ସେଇଟା ଜଣେ ବିଗିନର ହିଁ ଜାଣିପାରିବ ଯେ କେତେ ଖୁସି ଲାଗେ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ। ତ ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏତେ ଥିଲା ଯେ ମୋର ୱାଚ୍ ଆୱାର ବି ଆସ୍ତେ ଆସ୍ତେ ବଢ଼ିବା ପାଇଁ ଲାଗିଛି। ଆସ୍ତେ ଆସ୍ତେ ମୋର ସବସ୍କ୍ରାଇବର ବି ବଢ଼ିଲେ। ତ thank you so much, ଆପଣମାନଙ୍କ ପାଇଁ ହିଁ ଏଇସବୁ ହେଇଛି। ତ ମୁଁ ସେତେବେଳେ ଯଦିଓ ଆପଣମାନଙ୍କୁ ଗୋଟେ ଧନ୍ୟବାଦ ଭିଡ଼ିଓଟେ କରିପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ ଥିଲି, କାହିଁକିନା ମୁଁ ବି ଚାହୁଁଥିଲି ଗୋଟେ ସ୍ପେଶାଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। କିନ୍ତୁ ସେଇ ଟାଇମ୍ରେ ହିଁ ଏଇଭଳିଆ ଗୋଟେ ଘଟଣା ଘଟିଗଲା କି ଆମକୁ ଇଚ୍ଛା ବି ହେଲାନି ସୋସିଆଲ ମିଡ଼ିଆରେ ଆସି କିଛି କହିବା ପାଇଁ। ତ ଆଜି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ମୁଁ ଆପଣମାନଙ୍କ ସାମ୍ନାରେ ଆଜି କିଛି କହୁଛି। ତ thank you so much କି ମୋର 1K subscriber complete ହେଇଯାଇଛି, 6 ମାସ ଭିତରେ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଥିଲା ଯେ 1 ଇୟର୍ ଭିତରେ କମ୍ପ୍ଲିଟ୍ ହେବା ପାଇଁ। ତ ବହୁତ ଖୁସି ଲାଗୁଛି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି। ତ thank you so much ଆଉ ଥରେ ଆପଣମାନଙ୍କୁ। ଆଉ ତ ସ୍ପେଶାଲ thank you ମୁଁ ମୋ ହଜବେଣ୍ଡକୁ ଦେବା ପାଇଁ ଚାହିଁବି, କାହିଁକିନା ଆପଣମାନେ ତ କ୍ୟାମେରା ସାମ୍ନାରେ ମୋତେ ସବୁବେଳେ ଦେଖୁଛନ୍ତି, କିନ୍ତୁ କ୍ୟାମେରା ପଛରେ ଯେଉଁ ଲୋକଟି ଅଛନ୍ତି, ସେ ହେଉଛି ମୋ ହଜବେଣ୍ଡ। ସେ ସବୁଥିରେ ମୋତେ ସପୋର୍ଟ କରିଛନ୍ତି, କାହିଁକିନା ମୋତେ ବ୍ଲଗ୍ ଏଡ଼ିଟିଂ ଜମାରୁ ଆସେନି, ଅଳ୍ପ ସ୍ୱଳ୍ପ ଆସେ। କିନ୍ତୁ ସେ ମୋର ବ୍ଲଗ୍ ଏଡ଼ିଟିଂ ସହିତ ଥମ୍ବନେଲ୍ ଦେବା, ଟାଇଟଲ୍ ଦେବା, ସବୁ କିଛି ସିଏ କରନ୍ତି, ଯେଉଁଟାକି ଆମ ବ୍ଲଗ୍ର ମେନ୍ କାମ। କାହିଁକିନା ଭିଡ଼ିଓ ତ ଯେକୌଣସି ଯିଏ ବି କରିଦେବ, କିନ୍ତୁ ଯେଉଁ କାମଟା ଆକ୍ଚୁଆଲି ଟିକେ ପରିଶ୍ରମ ଥାଏ, ଯେଉଁ କାମଟା ଆକ୍ଚୁଆଲି ଟାଇମ୍ ଟେକିଂ, ତ ସେଇ କାମ ସିଏ କରନ୍ତି ସବୁବେଳେ। ଆଉ ବହୁତ ସମୟରେ ସିଏ ହିଁ ମୋତେ ବହୁତ ମୋଟିଭେଟ୍ କରନ୍ତି ଭିଡ଼ିଓ କରିବା ପାଇଁ। ସବୁବେଳେ ସବୁ କିଛିରେ ସେ ମୋତେ ସପୋର୍ଟ କରନ୍ତି। ଚ୍ୟାନେଲର ନାଁ ବି ସିଏ ପ୍ରଥମେ ଦେଇଥିଲେ ହିମାଦର୍ଶିନୀ ଲିବ୍ରୋ ବୋଲି। ତ thank you so much ତାଙ୍କୁ ବି ଯେ ତାଙ୍କ ସପୋର୍ଟ ପାଇଁ ହୁଏତ ଆଜି ମୁଁ ଆପଣମାନଙ୍କ ସାମ୍ନାରେ କିଛି କହିପାରୁଛି। ତ ସତରେ ବହୁତ ସପୋର୍ଟିଭ୍ ସିଏ ମୋର। ଆଉ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପଛରେ ବି ତାଙ୍କର ହିଁ ହାତ ଅଛି। ସିଏ ହିଁ ମୋତେ ସବୁବେଳେ ମୋଟିଭେଟ୍ କରିକି କୁହନ୍ତି, ନା, ଭିଡ଼ିଓ କର, ତମେ ପାରିବ ଭିଡ଼ିଓ କରି। ବହୁତ ଟାଇମ୍ରେ ଟିକେ ନର୍ଭସ୍ ଲାଗେ। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଥିଲି, କ୍ୟାମେରା ସାମ୍ନାରେ କିଛି କହିବାର ସେତେ ସାହସ ନଥିଲା। କିନ୍ତୁ ସେ ଏତେ ମାତ୍ରାରେ ମୋତେ ମୋଟିଭେଟ୍ କରି କରି ଆଜି ଆପଣମାନଙ୍କ ସାମ୍ନାରେ ମୋତେ ବସେଇ ପାରିଛନ୍ତି। 1K subscriber କେବଳ ଆଉ କେବଳ ତାଙ୍କ ପାଇଁ ହିଁ କମ୍ପ୍ଲିଟ୍ ହେଇପାରିଛି। ଆପଣମାନଙ୍କ ପାଇଁ ଆଉ ତାଙ୍କ ପାଇଁ ଆଜି ମୋର 1K subscriber complete ହେଇପାରିଛି। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି ଆଉ ଆପଣମାନଙ୍କ ସପୋର୍ଟ ପାଇଁ। ମୁଁ ତ ଭିଡ଼ିଓ କରିଦିଏ ବାସ୍, ଆପଣମାନେ ମୋତେ କ୍ୟାମେରା ସାମ୍ନାରେ ଦେଖନ୍ତି, ଭିଡ଼ିଓ ମୁଁ କରିଦିଏ। କିନ୍ତୁ ଯେତେବେଳେ ଏଡ଼ିଟ୍ କରିବା ଟାଇମ୍ ଆସେ, ରାତି 12ଟା, 12:30 ଯାଏଁ ବସିକି ସିଏ ମୋ ବ୍ଲଗ୍କୁ ଏଡ଼ିଟିଂ କରୁଥାନ୍ତି। ତ ସେତେବେଳେ ବହୁତ ଖୁସି ବି ଲାଗୁଥାଏ ଯେ ଯାହା ହଉ, ମୋ ହଜବେଣ୍ଡ ମୋତେ ଏତିକି ସପୋର୍ଟ କରୁଛନ୍ତି ଯେ ସେ ମୋର ପ୍ରତ୍ୟେକଟି ଇଚ୍ଛାକୁ ସବୁବେଳେ ଚାହାନ୍ତି ଯେ ପୁରା କରିବା ପାଇଁ। ଆଉ ଏଇ ଚ୍ୟାନେଲ୍ ଖୋଲିବା ପ୍ରଥମେ ଇଚ୍ଛା ବି ତାଙ୍କର ଥିଲା, ଆଉ ଆମେ ଦୁଇ ଜଣ ଯାକ ଭାବିଲୁ ଯେ ନା, ଆମେ ଗୋଟେ ଚ୍ୟାନେଲ୍ ଖୋଲିବୁ ବୋଲି। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଭଳିଆ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ସବୁବେଳେ ରଖିଥାନ୍ତୁ, ଆମ ଭିଡ଼ିଓକୁ ଏଇଭଳିଆ ସବୁବେଳେ ଦେଖୁଥାନ୍ତୁ। ଆଉ ଏବେ ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ରେଗୁଲାରଲି ତ ଭିଡ଼ିଓ ଆଣି ହୁଏନି। ଡେଲି ଡେଲି ଭିଡ଼ିଓ କଲେ ପୁଣି ଘର କାମ ଥାଏ, ବିଭିନ୍ନ ପ୍ରକାର ସବୁ ପାଠପଢ଼ା ଥାଏ, ଘର କାମ ଥାଏ, ତ ଏଇସବୁ ପାଇଁ ରେଗୁଲାର ଭିଡ଼ିଓ ଆସିପାରେନି। ଆପଣମାନେ ତ ଜାଣିଥିବେ ଯେ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗେ। ତ ଗୋଟେ ଦିନର ଭିଡ଼ିଓ କରିକି ନେକ୍ସଟ ଡେ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ହେଲେ 2 ଦିନ ଲାଗିଯାଏ। ତ ଆଶା କରୁଛି ଆପଣମାନେ ମୋ କଣ୍ଡିସନକୁ ବୁଝିପାରୁଥିବେ, ମୋ ସିଚୁଏସନକୁ ବୁଝିପାରୁଥିବେ। ତ ସେତିକି ବୁଝିପାରିଛନ୍ତି ବୋଲି ଆଜି ମୁଁ 1K subscriber ମୋର ପହଞ୍ଚି ପାରିଛି। ତ thank you so much ଆଉ ଥରେ ସମସ୍ତଙ୍କୁ। ଆଉ ଯେହେତୁ ମକର ସଂକ୍ରାନ୍ତି ଆସୁଛି, ତ ଆପଣମାନେ ମକର ସଂକ୍ରାନ୍ତିରେ ଏଇଭଳିଆ ସମସ୍ତେ ବହୁତ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଯେ ମକର ସଂକ୍ରାନ୍ତି ହେଉଛି ମୟୂରଭଞ୍ଜର ଗୋଟେ ପ୍ରସିଦ୍ଧ ଗଣପର୍ବ। ତ ସେଥିପାଇଁ ଭାବିଲି ମକର ପାଖାପାଖିରେ ଭିଡ଼ିଓଟିକୁ ଆରମ୍ଭ କରିବି ବୋଲି। ଯେହେତୁ ଆମେ କୋଉ ଭଳିଆ ପାଳନ କରୁ, କ'ଣ କ'ଣ ପିଠା ହୁଏ, କ'ଣ ସବୁ ହୁଏ, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଆସ୍ତେ ଆସ୍ତେ ଭିଡ଼ିଓ ଆସିବ। ବହୁତ ବ୍ଲଗ୍ ରହିଯାଇଛି, ଯେଉଁଟାକି ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ପୋଷ୍ଟ କରିବି। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭାବୁଛି ଆପଣମାନଙ୍କୁ ଡାଉଟ୍ଟି କ୍ଲିୟର ହେଇଥିବ। ତ ଯଦି ଡାଉଟ୍ଟି କ୍ଲିୟର ହେଇଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ନା, ଆପଣମାନେ ମୋ ସିଚୁଏସନ୍ରେ, ମୋ ଦୁଃଖରେ ଆପଣମାନେ ଦୁଃଖୀ ବୋଲି।